କବାଟ ବାଡେଇଲା, ଦେଇ ଦେଇ ପାଣି ଟିକେ ଦେ ଜ୍ୟୋତ୍ସ୍ନା ଦେଇ, ପାଣି ଟିକେ ଦେ, ପାଣି ଟିକେ ଦେ, ମରିଗଲି ମରିଗଲି। ତଳକୁ ଅନେଇଲା ବେଳକୁ ରଞ୍ଜନ ଛଟପଟ ହେଉଛି। କେମିତିଆ ମର୍ଡ଼ର ହେଲା ମୁଁ ତ ଦେଖିନି। ମୁଁ ଶୋଇଲା ବେଳକୁ ପ୍ରାୟ ରାତି 2ଟା ହେଲାଣି। ସେଇ ପିଲାଟା ଆସିକି ମାନେ କବାଟ ବାଡେଇଲା, ଦେଇ ଦେଇ ପାଣି ଟିକେ ଦେ ଜ୍ୟୋତ୍ସ୍ନା ଦେଇ, ପାଣି ଟିକେ ଦେ, ପାଣି ଟିକେ ଦେ, ମରିଗଲି ମରିଗଲି। ମୁଁ ଭାବିଲି ଯେ ସେ କ'ଣ ନିଶା ଖାଇଛି ବୋଲିକି ମୁଁ କବାଟ ଖୋଲିଲିନି। ତାପରେ 2 ମିନିଟ୍ ପରେ ମୁଁ ତାକୁ ଯେତେବେଳେ ମୋତେ ଆଉ ଥରେ କବାଟ ବାଡେଇଲା, ମୁଁ କବାଟ ଖୋଲିଲା ବେଳକୁ ଟାଇମ୍ ପ୍ରାୟ 2ଟା ପରେ ହେବ।
ଟାଇମ୍ କେତେ? ଟାଇମ୍ କେତେ?
ମୁଁ ତ ଘଣ୍ଟା ଆଉ ଥରେ ମୁଁ ଦେଖିନି, 2ଟା ହେବ। ତାପରେ ମୁଁ ଯେତେବେଳେ କବାଟଟା ଖୋଲି ଦେଇଛି, ଗୋଟେ ପୁଅଟେ ଛିଡ଼ା ହେଇଥିଲା ତା ଗୋଡ଼ ପାଖରେ। ମୁଁ ତାକୁ ଦେଖିଲି, ସେ ହାତ ଦୁଇଟା ପଛରେ ରଖିଦେଇଥିଲା। ତାପରେ ତଳକୁ ଅନେଇଲା ବେଳକୁ ରଞ୍ଜନ ଛଟପଟ ହେଉଛି, କୁକୁଡ଼ା କାଟିଲା ବେଳେ ଯେମିତି ଛଟପଟ, ସେ ସେମିତି ଛଟପଟ ହେଉଛି। ମୁଁ ଭୟରେ କବାଟ ଦେଇଦେଲି। କବାଟ ଦେଇଦେଲା ପରେ ତାପରେ ସେ ବୋଧେ ସେ ପିଲାଟା ତାକୁ ଉଠେଇକି ଚେୟାରରେ ବସଉଛି ବୋଧେ। ଚେୟାର ଗୁଡ଼ା ଯେତେବେଳେ ଭାଙ୍ଗିଲା, ମୁଁ ଭାବିଲି ଯେ ସେ କାଳେ ସେଇ ପିଲା ତାକୁ ଛୁରୀରେ ଆକ୍ରମଣ କରୁଛି। ମୁଁ ଆହୁରି ଭୟଭୀତ ହେଇଗଲି।
ଆପଣ ସେ ଝିଅକୁ କେମିତି ଜାଣିଛନ୍ତି?
ଶୁଣନ୍ତୁ, ଝିଅ ବହୁତ ଭଲ। ମାନେ ଆମେ ତାକୁ ଛୋଟବେଳୁ ଦେଖିଛୁ, ଝିଅ ବହୁତ ଭଲ। କ'ଣ ଏମିତି ହେଇଗଲା ଆମେ ବି ଜାଣିପାରିଲୁନି।
କ'ଣ ପାଇଁ ମର୍ଡ଼ର ହେଲା ସେ ଆପଣ କ'ଣ ଜାଣିଥିବେ?
ନାଇଁ, ସେ ବିଷୟରେ ମୁଁ କିଛି ଜାଣିନି। କ'ଣ ପାଇଁ ମର୍ଡ଼ର ହେଲା, କ'ଣ ପାଇଁ, ମୁଁ ସେ ବିଷୟରେ ଜାଣିନି। ଆମେ ଜାଣିଲେ ଝିଅ ଭଲ, ଯେହେତୁ ଆମ ପଡ଼ୋଶୀ, ଆମେ ଜାଣିଛୁ ଝିଅ ଭଲ।
ଝିଅକୁ କେମିତି ଜାଣିଛନ୍ତି? ଆପଣଙ୍କ ପାଖରେ କେତେ ବର୍ଷ ପାଖାପାଖି ଜାଣିଛନ୍ତି ତାକୁ?
ଝିଅକୁ ଜନ୍ମ କଲାବେଳେ ଆମର ସେ ଛୋଟ ପିଲାଟା ଆମରି କୋଳରେ ଜନ୍ମ ହେଇକି ବଡ଼ ହେଲା ଭଳିଆ ବଡ଼ ହେଇଛି। ବାପା ତାର ଚାଲିଗଲେ, ଛୋଟ ପିଲା, ତିନି ଭଉଣୀ ସିଏ। ବହୁତ କଷ୍ଟରେ ତା ମା ତାଙ୍କୁ ମଣିଷ କରିଥିଲା। ମା ପର ଘରେ ବାସନ ମାଜିକି ଝିଅକୁ ମଣିଷ କରିଥିଲା। ତାପରେ ସିଏ ପିଇସିମାନଙ୍କ ପାଖରେ ଥିଲା। ପିଇସିମାନଙ୍କ ପାଖରେ ପାଠ ପଢ଼ିକି କଲେଜ ଯାଇ କେତେ ଆରାମରେ, ବେଶ ଆରାମରେ ଥିଲା। ଆମେ ବି କେବେ ଦେଖିନୁ ଯେ ସେ ପିଲା କିଛି ଖରାପ କାମ କରିଛି ବୋଲିକି। ଗୌତମ ଯାହା କହିଛି ଯେ ସିଏ ଭଲ ପାଉଥିଲା କରୁଥିଲା ବୋଲିକି, ଆମେ ସେଇଠୁ ହିଁ ଜାଣିଛୁ।
ଝିଅର ପ୍ରଥମ ପ୍ରେମିକ କିଏ ଥିଲେ?
ଶୁଣନ୍ତୁ, ପ୍ରଥମ ପ୍ରେମିକ କିଏ ଥିଲା ଆମେ ଜାଣିନୁ କି ସେକେଣ୍ଡ ପ୍ରେମିକ କିଏ ଥିଲା ଆମେ ଜାଣିନୁ। ଗୌତମ କହିବାରେ ସିଏ ମୋତେ ଭଲ ପାଉଥିଲା, ତାପରେ ଆଉ ଗୋଟେ କାହାକୁ ଭଲ ପାଇଲା, ସେଇତିକ ଜାଣିଛୁ।
ବର୍ତ୍ତମାନ କ'ଣ ହେବ ଭାବୁଛନ୍ତି? କ'ଣ ନ୍ୟାୟ ପାଇଁ କ'ଣ ଆପଣମାନେ ଆବେଦନ, ଆପଣ ଗୋଟେ ସମାଜସେବୀ, କ'ଣ ନ୍ୟାୟ ପାଇଁ ଆପଣ ଆବେଦନ କରିବେ?
ନ୍ୟାୟ ପାଇଁ ଆବେଦନ, ମା କୋଳରୁ ତ ଛୁଆଟା ଆଉ ଫେରିବନି। ତେଣୁକରି ଆମର ଏତିକି ନିବେଦନ ଯେ ତା ମାଆକୁ କିଛି ନ୍ୟାୟ ଦିଆଯାଉ। ମା ତା ସେ ପୁଅଟା ଗୋଟେ ମୋଟେଲ ବୟ କାମ କରୁଥିଲା। ତାର ରାତିରେ ରାତିରେ ସେ ଯାଏ, ଯାଇକି 500 ଟଙ୍କା ସେ ଆଣୁଥିଲା, ମାଆକୁ ଚଳଉଥିଲା। ପୁଅ ତ ଚାଲିଗଲା। ଆମର ସରକାରଙ୍କୁ ଏତିକି ମାନେ ଅନୁରୋଧ, ସେ ତା ମାଆକୁ ନ୍ୟାୟ ଦିଆଯାଉ ଆଉ ତା ମା କେମିତି ବଞ୍ଚିବ ସେଇଟା।
କାହିଁକି ଏମିତିଆ ସମାଜରେ ହେଉଛି, ପ୍ରେମ ପାଇଁ ବୋଲେ ମାନେ ମର୍ଡ଼ର ହେଇଯାଉଛି, ପୁଅ ଝିଅକୁ ମାରିଦେଉଛି, ଝିଅ ପୁଅକୁ ମାରିଦେଉଛି।
ଝିଅ ପୁଅ ପ୍ରେମ ପାଇଁ ନୁହେଁ ଆଜ୍ଞା, ଏଇଟା ମୁଁ କହୁଛି। ଆଜିକାଲି ଝିଅମାନେ ବି ବୁଝିବା କଥା କି ପୁଅମାନେ ବି ବୁଝିବା କଥା। ଯିଏ ତୁମକୁ ଜନ୍ମ ଦେଇଛି, ଯିଏ ତୁମକୁ ଛୋଟରୁ ବଡ଼ କରିଛି, ତୁମେ ପ୍ରଥମେ ତାଙ୍କରି କଥା କାହିଁ ଭାବୁନ ଯେ ତମ ପଛରେ ତୁମ ବାପା ମା ଆଜି ତୁମେ କିଛି ଭୁଲ କରିଦେଲ, ସେ କେତେ ବାପା ମା କେତେ ପସ୍ତଉଛନ୍ତି। ମୁଁ ଏଇଟା ମାନେ କହୁଛି, ସମାଜକୁ ଗୋଟେ ବାର୍ତ୍ତା ଦେଉଛି, ଯେଉଁ ଆଜିକାଲିକା ଛୋଟ ପିଲା, ଯେଉଁ ହସି ଖେଳି ଖାଇବା ବୟସ, ତୁମେମାନେ ଏମିତି ଛୋଟ ଭୁଲ କାମ କରିଦେଉଛ, କଲା ପରେ ଦୁନିଆରେ କେତେ ଦୋଷୀ ତୁମେ ହେଉଛ। ତୁମ ପାଇଁ ତୁମ ଫ୍ୟାମିଲି ଦୋଷୀ ଦଣ୍ଡ ପାଉଛନ୍ତି, ଲୋକଙ୍କୁ ନିନ୍ଦା ଅପନିନ୍ଦା ପାଉଛନ୍ତି। ତେଣୁକରି ପିଲାମାନେ ଟିକେ ସୁଧୁରି ଯାଅ, ପାଠ ପଢ଼, ବାପା ମାଆଙ୍କ ନାଁ ରଖ।
ଏଇ ମର୍ଡ଼ର କେସ୍ରେ କିଏ ଗୋଟେ ଆଉ ଷଡ଼ଯନ୍ତ୍ର କିଏ ଅଛନ୍ତି କି? ଆଉ ପାଖାପାଖି କିଏ ଅଲଗା ଲୋକ କିଏ ଥିବେ କି?
ନାଇଁ।
ଶତ୍ରୁତା, ପୂର୍ବ ଶତ୍ରୁତା କିଛି ଥିବ ଗୋଟେ?
ଆମେ ଜାଣିନୁ, ଆମେ ଖାଇକି ଶୋଇଥିଲୁ, ଆମେ ଏତେ କଥା କ'ଣ ଜାଣିବୁ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.